ଯାହା ହଉ, ସେମାନଙ୍କୁ ଧନ୍ୟବାଦ। ଯଦି ପରିସ୍ରା କରିଯିବ, ତମେ ବୁଡ଼ିଯିବ। ତମ ଘରୁ ବାହାରିଲା ବେଳକୁ ତାଙ୍କ ପରିସ୍ରା ପାଣି ବୁଡ଼ିଯିବ। ସେ କିନ୍ତୁ ଧୈର୍ଯ୍ୟର ସହିତ ତାକୁ ମେଣ୍ଟେନ୍ କରୁଛନ୍ତି, ତାଙ୍କୁ ଧନ୍ୟବାଦ। ବେଶୀ ସମୟ ଡେରି ନକରି ମୋହନ ବାବୁ ତାଙ୍କ ଦରମା ଗୁଡ଼ାକ ରିଲିଜ୍ କରିଦିଅ, ତାଙ୍କୁ ସ୍ଥାୟୀ ନିଯୁକ୍ତି ଦେବାର ବ୍ୟବସ୍ଥା କର। ସେମାନେ ସମସ୍ତେ ପାଠଶାଠ ପଢ଼ିଛନ୍ତି, ମିଶନ ଶକ୍ତିରେ ସଭ୍ୟ ଅଛନ୍ତି, ତାଙ୍କୁ ନିଯୁକ୍ତି କରିଦିଅ, ସ୍ଥାୟୀ ନିଯୁକ୍ତି କରିଦିଅ, ସ୍ଥାୟୀ ଦରମାଟା ଦେଇଦିଅ, ଖୁବ୍ ଭଲ।
ମିଶନ ଶକ୍ତି ମା ମାନେ କହିଲେଣି ଯେ ବିଧାୟକ ମାନେ ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଛନ୍ତି, କିନ୍ତୁ ଆମମାନଙ୍କ ବେଳକୁ 5,000 7,000 ଦେଉଛନ୍ତି, ଏତାକୁ ବି ଦେଉନାହାନ୍ତି ଠିକ୍ ସେ, 9 ମାସର ବାକି ଅଛି।
ନାଇଁ, ଆଗ ଦରମା ଦେଇଦିଅନ୍ତୁ। ସେ ଯାହା କହିଛନ୍ତି ସେ ଭଉଣୀମାନେ ଠିକ୍ କଥା। ବିଧାୟକମାନେ ଫେର କହୁଛନ୍ତି ଆମକୁ ଦରମା ବଢ଼ା, ଏଗୁଡ଼ା କ'ଣ କଥା? ତମେ 4 ମାସ ହେଲା ଆଇଛ ବିଧାୟକ, ଆମେ 50 ବର୍ଷର ବିଧାୟକ, ଆମେ ତ ଡିମାଣ୍ଡ କରୁନୁ। ଗରିବ ଲୋକଙ୍କୁ ଆଗ ଦିଅ। ତମେ 4 ମାସ ହେଲା ବିଧାୟକ ଆଇଛ, ତମ ଦରମା ବଢ଼ିଯିବ, ତମେ କିଏ କି? ତେଣୁକରି ଏମାନଙ୍କ ଦରମା ଆଗ ଦେଇ ସାରିକି ଅନ୍ୟ କଥା ବିଚାର କର।
ଫେରେଇବେ ବୋଲି କହୁଛନ୍ତି।
ସ୍କୁଟି ଦେଲେ କ'ଣ ହବ?
EMI ଦେଇପାରୁନାହାନ୍ତି।
ଆରେ, ତେଲ ପାଇଁ ପଇସା ନେଇ ସ୍କୁଟି ତ ନେବେ କ'ଣ? ବରଂ ଆଣିକି ନବୀନ ବାବୁ, ଏ ମୋହନ ମାଝୀ ଘର ଆଗରେ ସବୁ ଥୋଇ ଦିଅନ୍ତୁ।
ଶାସକ ଦଳ କହୁଛନ୍ତି।
ସ୍କୁଟିର EMI ଦେଇପାରୁନାହାନ୍ତି, ବ୍ୟାଙ୍କ ବାଲା ଭିଡ଼ି ନେବେ ବୋଲି କହିଲେଣି।
ବ୍ୟାଙ୍କ ଯିବା ପୂର୍ବରୁ ଆଗ ମୋହନ ବାବୁଙ୍କ ଘର ସାମ୍ନାରେ ଥୋଇ ଦିଅନ୍ତୁ।
ଶାସକ ଦଳ କହୁଛନ୍ତି ଯେ ଏମାନେ ହେଉଛନ୍ତି ବିଜେଡିର ପୋଷ୍ୟ କର୍ମୀ।
ଏକ! ଶାସକ ଦଳ ମହିଳା ଯଦି କିଏ କହୁଥାଏ ବିଜେଡ଼ିର ପୋଷ୍ୟ କର୍ମୀ, ଏ ଅଲାଜୁକି କିଏ ସେ? ପ୍ରଭାତୀ ପରିଡ଼ା ଆହୁରି ଅଲାଜୁକି। ହଁ, ସବୁ ଭଉଣୀ ଗୁଡ଼ାକ କେଉଁ ଦଳର ବେ? ଏମାନେ କେଉଁ ଦଳର ନୁହଁ? ମହିଳା, ଓଡ଼ିଶାର ଶିକ୍ଷିତ ମହିଳା, ଭଦ୍ର ମହିଳା, ସେବା କରୁଛନ୍ତି ଏମାନେ। ଏମାନଙ୍କୁ ଆଇଡେଣ୍ଟିଫାଇ କରନି ବିଜେଡ଼ି ବୋଲି। ଏ ସମସ୍ତିଙ୍କର, ଏ ଭଉଣୀମାନେ ସମସ୍ତିଙ୍କର, ସବୁ ଦଳର। ୟାରି ବଳରେ ପ୍ରଭାତୀ ପରିଡ଼ା, ତମେ ସରପଞ୍ଚ ହେଇଥିଲ କେବେ? ସମିତି ମେମ୍ବର ହେଇଥିଲ? ଏ ମୋହନ ମାଝୀ, ତମେ ଆଶା କରୁଥିଲ ମୁଖ୍ୟମନ୍ତ୍ରୀ ଗୋଟେ ହଉ, ହେଇଯାଇଛ। ଯଦି ହେଇଯାଇଛ, ସମ୍ମାନ ଦିଅ ଭଉଣୀମାନଙ୍କୁ। ହଁ, ତାକୁ ଆଇଡେଣ୍ଟିଫାଇ କରୁଛ ବିଜେଡ଼ି କର୍ମୀ, ଅଲାଜୁକି, ଏଭଳିଆ ଶସ୍ତା କଥାବାର୍ତ୍ତା କରନି। ସବୁ ଜାଣିଛନ୍ତି, ଜାଣି ସହର ପର୍ଯ୍ୟନ୍ତ ପିଲାଙ୍କଠୁ ସବୁ କାମ କରୁଛନ୍ତି, 9 ମାସର ଦରମା ପାଇନାହାନ୍ତି। ମୋହନ ମାଝୀ ତମ ଘର ସାମ୍ନାରେ ବସିଛନ୍ତି, ତମେ ଜାଣିପାରୁନ? ହଁ।